ଆଜି ହେଉଛି ସୀତାରାମଙ୍କ ବିବାହ ଦିବସ। ଏହି ବିବାହ ଉପଲକ୍ଷେ ଭୁବନେଶ୍ୱର ଉପକଣ୍ଠ ପିତାପଲ୍ଲୀ ହରିଡ଼ାମଡ଼ା ଗ୍ରାମରେ ଥିବା ଶ୍ରୀ ଶ୍ରୀ ରଘୁନାଥ କ୍ଷେତ୍ର ପଞ୍ଚବଟୀ ଆଶ୍ରମର ପ୍ରାଙ୍ଗଣରେ ପବିତ୍ର ବିବାହ ପଞ୍ଚମୀ ଉପଲକ୍ଷେ ଶ୍ରୀ ସୀତାରାମଙ୍କର ବିବାହ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି।
ସର୍ବସ୍ୟାତି ହରେ ଦେବୀ ନାରାୟଣୀ ନମସ୍ତେ। ପ୍ରଣତଦଳଦାତ୍ରୀ ଶଙ୍କରାନନ୍ଦ ଦାତ୍ରୀ ପ୍ରଣତ ହରିଣନାଥେ ସୂର୍ଯ୍ୟ ମାଧୁର୍ଯ୍ୟବଲ୍ଲୀ ହିମଗିରି ବରପୁତ୍ରୀ ଯା ଜଗତ କ୍ଷମ କର୍ତ୍ରୀ ଚରଣ କମଳ ଯୁଗ୍ମେ ଘୂର୍ଣ୍ଣ ପୁଷ୍ପ ଉପହାର।
ଆଚାର୍ଯ୍ୟ ସଦାଶିବ ମିଶ୍ର, ପଞ୍ଚବଟୀ ଆଶ୍ରମର ଅଧ୍ୟକ୍ଷ। ଆଜିର ବିବାହ ପଞ୍ଚମୀରେ ପ୍ରଭୁ ରାମଙ୍କର ଓ ମା ଜାନକୀଙ୍କର ବିବାହ ଉତ୍ସବ ମିଥିଳାରେ ଅନୁଷ୍ଠିତ ହୋଇଥିଲା ଏବଂ ଆମର ପୁରପଲ୍ଲୀରେ ମଧ୍ୟ ସନାତନ ଧର୍ମ ହିସାବରେ ଅନେକ ରାମ ମନ୍ଦିରରେ ତାହା ମଧ୍ୟ ଆଜି ପାଳନ କରାଯାଇଛି। ଭକ୍ତମାନେ କ'ଣ କି ଆମର ଧର୍ମୀୟ ଅନୁସାରେ ଆମେ ନିଶ୍ଚିତ ଭାବରେ ଯେଉଁ ଉତ୍ସବଟି ରାମଙ୍କର ଆଜି ବିବାହ ଉତ୍ସବ, ଯେମିତି ଆମର ସନାତନ ଧର୍ମରେ ଯେମିତି ବିବାହ କାର୍ଯ୍ୟକ୍ରମ କରାଯାଏ, ଆମର ଏଠି ମଧ୍ୟ ସେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅନେକ ସାଧୁସନ୍ଥ ଭକ୍ତମାନେ ଉପସ୍ଥିତ ହୋଇଥିଲେ, ନାମ କୀର୍ତ୍ତନ ବି କରାଯାଇଥିଲା। ତତ୍ସଙ୍ଗେ ସଙ୍ଗେ ସାଧୁମାନଙ୍କୁ ଆଉ ନିଡ଼ି ଯେଉଁମାନେ ଟିକେ ରହୁଛନ୍ତି, ଆର୍ଥିକ ଅନରସ ଅବସ୍ଥାରେ ରହିଛନ୍ତି, ସେମାନଙ୍କୁ ମଧ୍ୟ କମ୍ବଳ ପ୍ରଦାନ ମଧ୍ୟ କରାଯାଇଥିଲା ଅନୁଷ୍ଠାନ ତରଫରୁ।
ଆଜି ଏହି ପଞ୍ଚବଟୀ ସେବାଶ୍ରମରେ ପବିତ୍ର କ୍ଷେତ୍ରରେ ଆଜି ଯେଉଁ ବିବାହ ଉତ୍ସବ ହୋଇଥିଲା, ସେ ବିବାହ ଉତ୍ସବରେ ବର ପିତା ଆମ ପାଖରେ ଅଛନ୍ତି, କନ୍ୟା ପିତା ମଧ୍ୟ ଅଛନ୍ତି। ସେମାନଙ୍କ ଦ୍ୱାରା ଏ ବିବାହ କ୍ଷେତ୍ର ଅନୁଷ୍ଠିତ ହୋଇଥିଲା। ସେଥିପାଇଁ ଆମେମାନେ ଖୁବ୍ ଧନ୍ୟ ମନେ କରୁଛୁ ନିଜକୁ।
ଉକ୍ତ କାର୍ଯ୍ୟକ୍ରମରେ ପୂଜା, ଭଜନ, କୀର୍ତ୍ତନ ଓ ପ୍ରସାଦ ବିତରଣ କରାଯାଇଥିଲା ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ଉପସ୍ଥିତିରେ ସନ୍ଥ, ବ୍ରାହ୍ମଣ ସେବକମାନଙ୍କ ସହିତ ହରିଡ଼ାମଡ଼ା ଗ୍ରାମର ଜନଜାତିର ଗରିବ ଲୋକମାନଙ୍କୁ କମ୍ବଳ ପ୍ରଦାନ କରାଯାଇଥିଲା। ପଞ୍ଚବଟୀ ସେବା ପବ୍ଲିକ ଚାରିଟେବୁଲ ଟ୍ରଷ୍ଟର ପରିଚାଳନା ନିର୍ଦ୍ଦେଶିକା ଶ୍ରୀମତୀ ସଞ୍ଜିତା ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମ୍ପାଦନ କରାଯାଇଥିଲା।
ସିତାରାମ ଭଗବାନ କି, ରାଧା କୃଷ୍ଣ ଭଗବାନ କି, ଠାକୁର ବଳଭଦ୍ର ମହାପ୍ରଭୁ କି।
ଠାକୁରଙ୍କର ଆଶୀର୍ବାଦ ମୁଁ ପାଇଛି ଅନୁରକ୍ତ। ସେଥିପାଇଁ ଏ ଯେଉଁ ସୀତା ବିବାହ ଉତ୍ସବଟି ଆମର ସନାତନ ଧର୍ମର ହିନ୍ଦୁମାନଙ୍କର ଏକ ମହାନ ପବିତ୍ର ଧର୍ମ। ଆମ ସାମାଜିକ କ୍ଷେତ୍ରରେ ଆମେ ଯେମିତି ବିବାହ ଉତ୍ସବ ପାଳନ କରୁଛୁ, ଠାକୁରଙ୍କ କ୍ଷେତ୍ରରେ ମଧ୍ୟ ସେଇ ପ୍ରଥା ଆଜି ପାଳନ କରାଯାଇଛି। ଏବଂ ଏହି କ୍ଷେତ୍ରରେ ନୁହେଁ, ଯେଉଁଠି ପ୍ରଭୁ ଶ୍ରୀରାମ ଏବଂ ମା ଜାନକୀ ଅଛନ୍ତି, ସେଠି ମଧ୍ୟ ଏହି ଉତ୍ସବ ପାଳନ କରାଯାଉଅଛି।
ମୋତେ ଠାକୁର ନିଶ୍ଚୟ କୌଣସି ଜନ୍ମରେ କିଛି ପୁଣ୍ୟ କାମ କରିଥିଲି, ସେଇଥିପାଇଁ ମୋତେ ଆଜି ଏତେ ବଡ଼ ସୁଯୋଗ ଦେଇଛନ୍ତି। ମୁଁ ଆଜି ବର ପକ୍ଷର ବର ପିତା ହିସାବରେ ଆଜି ବିବାହ ବେଦୀରେ ବସି କାର୍ଯ୍ୟଟା ତୁଲେଇଲି ଆଉ ପ୍ରଭୁଙ୍କର କାମଟା ତୁଲେଇଲି। ମୋତେ ମାନେ ଅଶେଷ ଅଶେଷ ମାନେ କୃତଜ୍ଞ ମୁଁ ପ୍ରଭୁଙ୍କ ପାଖରେ।
ଭୁବନେଶ୍ୱରରୁ ଜିତେନ କୁମାର ସାମନ୍ତରାୟଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।